ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସତ୍ୟମେବ ଜୟତେ ପ୍ରବନ୍ଧର 2 mark, 1 mark and 2 mark question answer discussion କରିବା। ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକ କିଏ? କିଏ ପିଲେ? ଏହାର ଉତ୍ତର ହେଉଛି, ସତ୍ୟମେବ ଜୟତେ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। କିଏ? ଗୋବିନ୍ଦ ତ୍ରିପାଠୀ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ଏହାର ଉତ୍ତର ହେଉଛି ମିଥ୍ୟା। ପରବର୍ତ୍ତୀ ପ୍ରଶ୍ନ, ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ଏହାର ଉତ୍ତର ହେଉଛି ବିଜ୍ଞାନ ଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଏହାର ଉତ୍ତର ହେଉଛି ପଦବ୍ରଜରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4, ହଁ, ପୃଥିବୀ ମାଟିରେ ଗୋଟିଏ କେଉଁ ମନ୍ତ୍ର ଅଛି? କେଉଁ ମନ୍ତ୍ର ପିଲେ? ଏହାର ଉତ୍ତର ହେଉଛି ଆକର୍ଷଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। ଏହାର ଉତ୍ତର ହେଉଛି କ'ଣ? କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। ଏହାର ଉତ୍ତର ହେଉଛି ଷଡ଼ ଇନ୍ଦ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକ ମତ? ଏହାର ଉତ୍ତର ହେଉଛି ସୂକ୍ଷ୍ମ ମିଥ୍ୟା। କ'ଣ? ସୂକ୍ଷ୍ମ ମିଥ୍ୟା। ପ୍ରଶ୍ନ ନମ୍ବର 6, ସୂକ୍ଷ୍ମ ମିଥ୍ୟା। ତାପରେ ଦେଖିବା 7, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? କାହିଁକି ପିଲେ? ଏହାର ଉତ୍ତର ହେଉଛି ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। କ'ଣ? ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ପ୍ରତି କେତେ ଭାଗରେ ଜଣେ ସଭ୍ୟ ବୋଲି ନିୟମ ହେଲା? କେତେ ଭାଗରେ ପିଲେ? ଏହାର ଉତ୍ତର ହେଉଛି ପ୍ରତି କେତେ ଭାଗରେ? ପ୍ରତି 15 ଭାଗରେ। କ'ଣ? 15। ପରବର୍ତ୍ତୀ ପ୍ରଶ୍ନ, 15 ହେବ ତାପରେ ଦେଖିବା 9 ନମ୍ବର, ଲୋକସଭାରେ କୁହାଯାଇଥିବା ମିଛକୁ କିଏ ଶାବ୍ଦିକ କ'ଣ ଅଯଥାର୍ଥ ବା ଶବ୍ଦର ବେଡ଼ଙ୍ଗ ବୋଲି କହିଛନ୍ତି? କ'ଣ? ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଓ ଯଥାର୍ଥ ବା ଶବ୍ଦର ବେଡ଼ଙ୍ଗ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି, କିଏ କହିଛି ପିଲେ? ଚର୍ଚିଲ କହିଛି। ପରବର୍ତ୍ତୀ ପ୍ରଶ୍ନ, କୁଇନାଇନ୍ ଉପରେ କ'ଣ ଫୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? କ'ଣ ପିଲେ? ଏହାର ଉତ୍ତର ହେଉଛି, କୁଇନାଇନ୍ ଉପରେ କ'ଣ ଫୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ। ଏହାର ଉତ୍ତର ହେଉଛି ଚିନି। କୁଇନାଇନ୍ ଉପରେ କ'ଣ ଫୁଟ ଦେଇ? ଚିନି ଫୁଟ ଦେଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ମାବୃୟାତ ସତ୍ୟମ ପ୍ରିୟମ ବୋଲି କିଏ କହିଛନ୍ତି? କିଏ ପିଲେ? ଏହାର ଉତ୍ତର ହେଉଛି ମୁନିଋଷିମାନେ। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କହିଛନ୍ତି? କେଉଁ ପ୍ରକାର ପିଲେ? ଏହାର ଉତ୍ତର ହେଉଛି ପାଟି କରିବା ଲୋକ। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କ ଶ୍ରଦ୍ଧା ସୃଷ୍ଟି କରାଯାଏ? ଏହାର ଉତ୍ତର ହେଉଛି ପର୍ବତ। ପରବର୍ତ୍ତୀ ପ୍ରଶ୍ନ, କ'ଣ? ପର୍ବତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 ଦେଖ, ତୁମର କଥାରେ ସେଇ ମାରିଦେଲେ, ତୁମର କଥାରେ ସହି ମାରିଦେଲେ। ଏଠାରେ ସହି ମାନେ କ'ଣ? ସହି ମାନେ କ'ଣ? ସହି ମାନେ ହଁ ମାରିବା, ବୁଝିଲ? ହଁ, କ'ଣ? ହଁ ମାରିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ଏହାର ଉତ୍ତର ହେଉଛି ବିଶ୍ୱଯୁଦ୍ଧ। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟି ପ୍ରବଳ ବିଜୟ? ଏହାର ଉତ୍ତର ହେଉଛି, ଆମର ରାଜନୀତି, ଧର୍ମନୀତି ଓ ସମାଜନୀତିରେ ସତ୍ୟମେବ ଜୟତେ କଥାଟି ବିଜୟର ପ୍ରାବଲ୍ୟ ରହିଅଛି, ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକର୍ଷଣୀୟ ଶକ୍ତି ଯୋଗୁଁ କ'ଣ ହେଉଛି? ଏହାର ଉତ୍ତର ହେଉଛି, ପୃଥିବୀ ବା ମାଟିର ଆକର୍ଷଣୀୟ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ଏହାର ଉତ୍ତର ହେଉଛି, ବାସ୍ତବ ଉଦ୍ଦେଶ୍ୟ ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା ଏବଂ ସୂକ୍ଷ୍ମ ସତ୍ୟ ମଧ୍ୟରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହାକୁ ବୁଦ୍ଧିର ମାରପେଞ୍ଚ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲେ? ପ୍ରଶ୍ନ ନମ୍ବର 4 ଦେଖ, 4, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲେ? ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚି ଯାଇଥିଲା। କ'ଣ? ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚି ଯାଉଥିଲା ଏବଂ କହୁଥିଲା, ଇଏ ଏମିତି କଲା, ମୁଁ ତାକୁ ହାଣିଦେଲି। ଏପରି କହି ନିଜ ମନର ଭାବକୁ ସଫା ସଫା ବୟାନ କରୁଥିଲା। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 5 ଦେଖ। ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ଏହାର ଉତ୍ତର ହେଉଛି, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ଲାଠି ଚାଳନା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଏହାର ଉତ୍ତର ହେଉଛି, ଆଗେ ଗାତ ମଣିଷ ଗୁଡ଼ିକ ଜର ଯାହାର ମୂଲକ ତାର ଏହି ନୀତିକୁ ଧରି ଚାଲୁଥିଲେ। କ'ଣ? ଜର ଯାହାର ମୂଲକ ତାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 7, କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ଏହାର ଉତ୍ତର ହେଉଛି, କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ଏହାର ଉତ୍ତର ହେଉଛି, ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଗରି ଡେସ୍ ଡିମନ୍ କାହାର ଦେଶ ଦେଶାନ୍ତର କଥାରେ ବୋଲି ନିଜକୁ ସମର୍ଥ ଦେଲା? ଏହାର ଉତ୍ତର ହେଉଛି ଗରି ଡେସିଡିମନ୍। କ'ଣ? ଡେସିଡିମନ୍ ଅଥେଲୋର ଦେଶ ଦେଶାନ୍ତର କଥାରେ ବୋଲି ନିଜକୁ ସମର୍ପି ଦେଲେ। କ'ଣ? ଗରି ଡେସିଡିମନ୍ ଅଥେଲୋର ଦେଶ ଦେଶାନ୍ତର କଥାର ବୋଲି ନିଜକୁ ସମର୍ପି ଦେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର କେତେ? ପ୍ରଶ୍ନ ନମ୍ବର 9, କେବଳ ଶରୀର ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। କିଏ କହିଥିଲେ ଏ କଥା? ଏ କଥା ମହାତ୍ମା ଗାନ୍ଧୀ କହିଥିଲେ ପିଲେ। ମହାତ୍ମା ଗାନ୍ଧୀ, ଜାତିର ପିତା ଆମ ମହାତ୍ମା ଗାନ୍ଧୀ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧି ଓ ମନର ଜର ମଧ୍ୟରୁ କାହାର ଜର ଅଧିକ? କାହାର ପିଲେ? କାହାର ପିଲେ? ବୁଦ୍ଧି ଓ ମନର ଜର ମଧ୍ୟରୁ ଦେହର ଜର ଅଧିକ। ବୁଝିଲେ? ବୁଦ୍ଧି ଓ ମନର ଜର ଦେହର ଜର ଠାରୁ ଅଧିକ। କ'ଣ? ବୁଦ୍ଧି ଓ ମନର ଜର ଦେହର ଜର ଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବେ ପିଲେ। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ହେବ ଲେଖକ ପାଇଁ 1 ନମ୍ବର ରହିବ, ଉତ୍ତର ପାଇଁ 1 ନମ୍ବର। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି ଓ ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧ ନାମ ଲେଖ। ଏହାର ଉତ୍ତର ହେଉଛି କ'ଣ? ଗୋବିନ୍ଦ ତ୍ରିପାଠୀ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବା ରାମ୍ୟ ରଚନା ଲେଖକ ଭାବେ ଜନପ୍ରିୟ। ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ହେଉଛି ବଟୁଆ ଏବଂ ଛୋଟ କଥାଟିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 2, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? କାହିଁକି ପିଲେ? ଏହାର ଉତ୍ତର ଦେଖ। ଏହାର ଉତ୍ତର ହେଉଛି ବିଜ୍ଞାନ ଶାସ୍ତ୍ର ଏବଂ ପିଲାମାନେ ଲେଖା ଓ ଲେଖକଙ୍କ ନାମ ନିଶ୍ଚୟ ଲେଖିବେ। କ'ଣ? ପ୍ରବନ୍ଧ ଓ ପ୍ରାବନ୍ଧିକ ନାମ। ଆମର ପ୍ରବନ୍ଧ ହେଉଛି ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ବୁଝିଲେ? ପ୍ରବନ୍ଧ କ'ଣ? ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ବିଜ୍ଞାନ ଶାସ୍ତ୍ର ଏବଂ ଅଙ୍କଶାସ୍ତ୍ରକୁ ମାନୁଥିବା ଲେଖକ ତାର ପ୍ରମାଣ ବଳରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥାକୁ ଅସମ୍ଭବ ଓ ଅସତ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 3, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? କ'ଣ ପିଲେ ଲେଖିବେ? ପ୍ରଥମେ ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ତାହାର ନାମ ମାଧ୍ୟାକର୍ଷଣ ଶକ୍ତି। ଏହି ଶକ୍ତି ବଳରେ ତା ଉପରେ ସମସ୍ତ ଜିନିଷକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରେ। ଯେପରି ଗଛରୁ ପଡ଼ୁଥିବା ଫଳ ଉପରକୁ ନ ଯାଇ ତଳକୁ ଖସି ପଡ଼େ। କ'ଣ? ଫୋପାଡ଼ୁଥିବା ଟେକାଟିର ମାଂସପେଶୀୟ ବଳ ସରିଗଲେ ସେ ତଳକୁ ପଡ଼ିଯାଏ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ।
ପୃଥିବୀ ବା ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟିର ମିଳିତ ସ୍ଥଳରେ ମାଟିର ଶକ୍ତି ପାଦର ଶକ୍ତି ଠାରୁ ବେଶୀ ହୋଇଥିଲେ ସେଠି ଗୋଡ଼ ମାଟି ଭିତରେ ଫସିଯାଇଥାନ୍ତା। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? କ'ଣ ଏହାର ଉତ୍ତର? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଯେଉଁଠି ସତ୍ୟ ଅସ୍ଥିମଜ୍ଜାଗତ ହୁଏ, କ'ଣ? ଯେଉଁଠି ସତ୍ୟ ଅସ୍ଥିମଜ୍ଜାଗତ ହୁଏ ନାହିଁ କିମ୍ବା ଦେହସୁହା ହୁଏ ନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 6, ପାଟି କରିବା ଲୋକ ବେଶୀ କାହା ହାତରେ? ଏହାର ଉତ୍ତର ହେଉଛି, ଯାହା ହାତରେ ସରକାର ତା ହାତରେ ମଧ୍ୟ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଗୋଟେ ଆସିଲା କ'ଣ? ଧବଲି ଠକ କହିଲେ କ'ଣ ବୁଝ? କ'ଣ ବୁଝ ପିଲେ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଏହାର ଉତ୍ତର ହେଉଛି, ଧବଧଉଳିଆ ବାବୁମାନେ ବାହାରକୁ ଭଦ୍ର ଜଣା ପଡ଼ୁଥିଲେ ମଧ୍ୟ ତାହା ବାସ୍ତବରେ ସେମାନେ ସେୟା ନୁହନ୍ତି। ସେମାନଙ୍କୁ ଧବଳି ଠକ ବୋଲି କୁହାଯାଇଛି। କ'ଣ? ଧବଧବଳିଆ ଧବଧାଉଳିଆ ବାବୁମାନେ ବାହାରକୁ ମାତ୍ର ଭଦ୍ର ଦେଖାଯାଉଥାନ୍ତି, ମାତ୍ର ଭିତରୁ ସେୟା ନୁହନ୍ତି, ତାଙ୍କୁ କୁହାଯାଇଛି ଧବଳି ଠକ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଶେଷ ପ୍ରଶ୍ନ ହେଉଛି, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ଏହାର ଉତ୍ତର ହେଉଛି, ଦେଖ, ପ୍ରଥମେ ଲେଖିବେ ପ୍ରବନ୍ଧ ଓ ପ୍ରାବନ୍ଧିକ ନାମ। ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନରେ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ସେଇ ଅଶାନ୍ତି ଓ ଅସନ୍ତୋଷ ଦିନେ ଲୋକଙ୍କୁ ବିଶ୍ୱଯୁଦ୍ଧ ଆଡ଼କୁ ବାଟ କଢ଼ାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଲେଖକ ମତ ରଖିଛନ୍ତି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।